ଗାଇସିଲେଟ ବ୍ଲକ ବୁରୋମୁଣ୍ଡାଠାନେ ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ, ତ୍ରିଲୋଚନ ନେତ୍ରାଳୟ ଆର୍ କୋଶଲ ଯୁବଶକ୍ତି ମିଶିକରି ଏଡଭୋକେଟ ସୁରେନ୍ଦ୍ର କୁମାର ସାହୁଂକର୍ ଦୁସ୍‌ରା ବଛର୍‌କିଆ ଉଦେ ମେଗା ହେଲ୍‌ଥ କେଁପ୍ ଉଜୁକ୍ ହେଇଥିଲା। ହେଲ୍‌ଥ କେଁପ୍ ଥି ଗାଇସିଲେଟ ବିଡିଓ ଲକ୍ଷ୍ମଣ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ନୀଲମଣି ବରିହା, ସରୋଜ ଶ୍ରୀଭୂଷଣ ସାହୁ, ସାକେତ ଶ୍ରୀଭୂଷଣ ସାହୁ ଆର୍ ଡାକ୍ତରମାନେ ଥାଇକରି ଶିବିରକେ ମୂଲ କରାହେଇଥିଲା। ଶିବିର ଥି ସବୁ ହେଇ ପ୍ରାୟ 450 ଜନ ଆଏଁଖ ଆର୍ ଉଞ୍ଝିଆ ବେମାରୀକୁ ପରୀକ୍ଷା କରାହେଇଥିଲା। 20 ଜନକୁ ଆଏଁଖ ଅପରେସନ ଲାଗି ସମ୍ବଲପୁରକେ ପଠା ହେଇଥିବାର ବେଲକେ ବାକି ରୋଗୀମାନଙ୍କୁ ମାହାଲିଆ ଉଷୋ ବଣ୍ଟା ହେଇଥିଲା। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ଆଜି ବୁରୋମୁଣ୍ଡାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଅଛି। ଏଟା ଆମେ ବହୁତ ଗୁଡ଼ିଏ ରୋଗୀ ମଧ୍ୟ ନିକଟ ଅଞ୍ଚଳରୁ ଆସିଛନ୍ତି ଏବଂ ଆମର ଚାରିଟା ଡକ୍ଟର ବସିଛନ୍ତି, ଆମର ଫାର୍ମାସିଷ୍ଟ ବସିଛନ୍ତି ଏବଂ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି ଏବଂ ସମସ୍ତ ରୋଗୀ ଗୁଡ଼ାକ ମାଗଣାରେ ଚେକ୍ କରାଯାଇକରି ଚିକିତ୍ସା କରାଯାଉଛି ଏବଂ ସେମାନଙ୍କୁ ଆପଣ ଦେଖିପାରୁଥିବେ, ଔଷଧ ମଧ୍ୟ ବିତରଣ କରାଯାଉଛି।
ଜିଲ୍ଲା ପରିଷଦ ଗାଇସିଲେଟ, ଝରଣା ପାଣିଗ୍ରାହୀ। ଆଜି ଆମର ଅଞ୍ଚଳର ଗର୍ବ ଗୌରବ ସୁରେନ୍ଦ୍ର ଆଜ୍ଞାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ସରୋଦାଙ୍କର ଆନୁକୂଲ୍ୟରେ ମୁରଲୀକୃଷ୍ଣା ଫାଉଣ୍ଡେସନରେ ହେଲ୍ଥ କ୍ୟାମ୍ପ ଏବଂ I camp ଅନୁଷ୍ଠିତ ହେଇଛି, ଯେନ୍ଥିର ଲାଗି କି ଆମର ଅଞ୍ଚଳର ଅନେକ ସ୍ୱାସ୍ଥ୍ୟର ସମସ୍ୟା ଭୋଗୁଥିବା ମା' ମାନେ, ବୟସ୍କ ଭଦ୍ର ବ୍ୟକ୍ତିମାନେ, ଭାଇମାନେ ସମସ୍ତେ ଆସିକରି ଇନ ଦେଖାବାର ସୁଯୋଗ ପାଇପାରିଛନ୍। ସେଥିର୍ଲାଗି ବହୁତ ଖୁସିର ଦିନ ଏ, କାରଣ ସମସ୍ତେ ତ ବରଗଡ଼ ବିକାଶ ହସ୍ପିଟାଲକେ ଯାଇନି ପାରନ୍। ଆଜି ବିକାଶ ହସ୍ପିଟାଲ ଲୋକଙ୍କର ପାଖକେ ଆସି ପହଞ୍ଚିଛେ। ସେଥିର୍ଲାଗି ସରୋଜ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ।